ବାଇକ୍ ଓ ବୋଲେରୋ ପିକଅପ୍ ମଧ୍ୟରେ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ନମ୍ବର 57ର ବାଉଁଶୁଣି ବାଘନଦୀ ଖଣ୍ଡି ନିକଟ ପେଟ୍ରୋଲ ପମ୍ପ ସାମ୍ନାରେ ଏକ ବାଇଗଣ ବୋଝେଇ ପିକଅପ୍ ସହ ବାଇକ୍ର ଧକ୍କା ହେବା ଫଳରେ ଜଣେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତରାତି ପ୍ରାୟ 10 ଘଣ୍ଟା ସମୟରେ ଏକ ବାଇକ୍ OR 03 E 3890 ଯୋଗେ ଦୁଇ ଜଣ ବାଉଁଶୁଣି ପଟରୁ ମନମୁଣ୍ଡା ଆଡ଼କୁ ଯାଉଥିବା ବେଳେ ସାମ୍ନା ପଟରୁ ଆସୁଥିବା ଏକ ବାଇଗଣ ବୋଝେଇ ପିକଅପ୍ OR 07 AE 1956 ସହ ବାଉଁଶୁଣି ବାଘନଦୀ ଖଣ୍ଡି ପେଟ୍ରୋଲ ପମ୍ପ ସାମ୍ନାରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଉଭୟ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ବାଉଁଶୁଣି ଓ ପରେ ସୋନପୁର ଡାକ୍ତରଖାନା ପଠାଇଥିଲେ। ସେଠାରେ ବାଇକ୍ ଆରୋହୀ ମନମୁଣ୍ଡା ଥାନା ଦେହେରିପାଲି ଗ୍ରାମର ଯୁବକ ବାବୁଲା ନାୟକଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ଗୁରୁତର ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବାଉଁଶୁଣି ପୋଲିସ ଦୁର୍ଘଟଣାଗ୍ରସ୍ତ ପିକଅପ୍ ଓ ବାଇକ୍କୁ ଜବତ କରି ତଦନ୍ତ ଜାରି ରଖିଛି।